ମଲା ପୁଅକୁ ଧରି ମା ରାହା ଧରି କାନ୍ଦୁଛି। ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ରଖି ଦୁନିଆର ଆଲୋକ ଦେଖାଇଥିଲା, ଆଖି ସାମ୍ନାରେ ତାର ଯେବେ ମୃତ୍ୟୁ ହୁଏ, କୋଉ ମା ବା ସମ୍ଭାଳିବ ନିଜକୁ? ସେଇଥିଲାଗି ତ ମଲା ପୁଅକୁ ଧରି ଏମିତି କାନ୍ଦୁଛି ମା। ଯେତେ କାନ୍ଦିଲେ ବି ପୁଅ ଉଠୁନି। ଏବେ ଉଠୁନି କି କେବେ ଉଠିବନି। କିନ୍ତୁ ପୁଅକୁ ବଞ୍ଚେଇବାକୁ ମା ଏଠି ସବୁ ପ୍ରକାର ଚେଷ୍ଟା କରୁଛି। ଗାଁ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିବାକୁ ସେ ପଛାଉ ନାହିଁ। ଦେଖନ୍ତୁ ଏ ଦୁଇଟି ଦୃଶ୍ୟକୁ। ଗୋଟିଏ ପଟେ ମଲା ପୁଅକୁ ଧରି ମା କାନ୍ଦୁଛି, ଅନ୍ୟପଟେ ପୁଅକୁ ବଞ୍ଚାଇବାକୁ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା ଚାଲିଛି। ଯାହା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ପୁରା ଚର୍ଚ୍ଚା। ପୁଅ ମରିଯିବା ନେଇ ଡାକ୍ତର କହିସାରିବା ପରେ ବି ପରିବାର ଲୋକଙ୍କ ମନ ମାନିଲାନି। ସେଇଥିଲାଗି ତ ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ି ପୁଅକୁ ବଞ୍ଚାଇବା ଲାଗି ଚାଲିଛି କସରତ।
ନାଇଁ ତ, ଏଠି ପକେଇ ରଖିଥିଲେ ଛୁଆକୁ। ଛୁଆ ହାତରେ ତ ମୁଠାଟା ଭଉଣୀ ଏରକମ ହାତ ଛୁଆ ମୁଠା ମାନେ ଧରୁନି।
କ'ଣ ଘଟଣା ହେଇଥିଲା?
ଘଟଣା ଛୁଆ ଏମିତି ଜଳ ଯାଉଛି, ଇଲେକ୍ଟ୍ରିକ୍ ସର୍ଟ ହେଇକି ହେଉଛି ଜଳ ରହୁଛି, ବୁଢ଼ୀ ମାନେ ହେଉଛି ମରିଛି ବୋଲି ସମସ୍ତେ ଇଏ କଲେ। ତାପରେ ଡାକ୍ତର ବାଲିଆପାଳ ଡାକ୍ତର ପାଖକୁ ଯାଇଥିଲେ। ବାଲିଆପାଳ ଡାକ୍ତର ମାନେ ମୃତ ବୋଲିକି ଘୋଷଣା କଲେ, କିନ୍ତୁ ବର୍ତ୍ତମାନ ଛୁଆ ବଞ୍ଚିଛି ଜଣାପଡ଼ୁଛି।
ପୁଣି ତାକୁ ଡାକ୍ତରଖାନା ନେଇକି
ତାକୁ ବର୍ତ୍ତମାନ ଡାକ୍ତର ପାଖକୁ ନେଇକି ଯାଇଛନ୍ତି। ପୁଣି ତାର ତ କିଛି ଗୋଟେ ଇଏ ବ୍ୟବସ୍ଥା କରା ମାନେ ଦରକାର ନା।
ବାଲେଶ୍ୱର ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼ପିମ୍ପଳ ଗାଁରେ ଘଟିଛି ଏମିତି ଅଭାବନୀୟ ଘଟଣା। ଗାଁର ତ୍ରିପାନ ଦଣ୍ଡପାଟଙ୍କ 14 ବର୍ଷର ପୁଅ ଗାଁ ପୋଖରୀକୁ ଗାଧେଇବାକୁ ଯାଇଥିଲା। ଭଲରେ ପହଁରା ଶିଖିନଥିବାରୁ କାଳ ହେଲା ଗାଧୋଇବା। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ପୁଅ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତର କହିଥିଲେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପୁଅର ମୃତ୍ୟୁ ହୋଇଛି। ଘଟଣା ଜଣାପଡ଼ିବା ପରେ କ୍ଷତିପୂରଣ ଲାଗି ରାସ୍ତା ରୋକ କରିଥିଲେ ପରିବାରର ଲୋକେ। ହେଲେ ଏତିକି ବେଳେ ଗାଁର ଜଣେ ବ୍ୟକ୍ତି କହିଥିଲେ, ଠାକୁରାଣୀଙ୍କ ପୂଜାର୍ଚ୍ଚନା କଲେ ପୁଅ ବଞ୍ଚିବ। ସେଇଥିଲାଗି ତ ଏମିତି ପୂଜାର୍ଚ୍ଚନାର ଆୟୋଜନ କରାଯାଇଥିଲା। ହେଲେ ପୁଅର ପ୍ରାଣ କିନ୍ତୁ ଫେରିଲାନି।
ବହୁତ ଥର ହାର୍ଟ ପମ୍ପ କରିକି ଇଏ କରିକି ତାକୁ ପୁଣି ଟ୍ରାଏ କରିଥିଲି ଏଠି ମୁଁ। ତାପରେ 45 ମିନିଟ୍ସ ପରେ ସେମାନେ ନେଇକି ଗଲେ। ମୁଁ ଯେତେବେଳେ ପୋଲିସକୁ ଖବର ଦେବା କଥା କହିଲି, ମନା କଲେ ସେମାନେ। ସେଠି ସିଗ୍ନେଚର୍ କରିକି ନେଇକି ଗଲେ। ନେଇକି ଗଲା ପରେ ସନ୍ଧ୍ୟାବେଳେ ହଠାତ୍ ଆସିକି ଏଠି ହାଜର। କ'ଣ ନା ସେ କାଳୀ ଠାକୁରାଣୀ ତାଙ୍କ ଦାସୀ କହିଲା ଯେ ସେ ଛୁଆ ବଞ୍ଚିଛି, ବଞ୍ଚିଯିବ, ତମେ ତାକୁ ପୁଣି ହସ୍ପିଟାଲ ନେଇଯାଅ। ପୁଣି ଥରେ ମୁଁ ଚେକ୍ କଲି, ହାର୍ଟ ପମ୍ପ କଲି, ପୁଣି ଇଏ କଲି, ସବୁ ପରେ ବି ସେଇ ଫେଲିୟର।
ଦର୍ଶକ ବନ୍ଧୁ, ଯେଉଁଠି ଡାକ୍ତର ମୃତ ଘୋଷଣା କରିସାରିଥିଲେ, ସେଠାରେ ଏପରି ଭାବରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପୂଜାର୍ଚ୍ଚନା କରାଯାଇଥିବା ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ଜଳେଶ୍ୱର ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।